ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗରେ। ଚାଲନ୍ତୁ, ସକାଳୁ ଫ୍ରେଶ୍ ବ୍ଲଗ ଷ୍ଟାର୍ଟ କରିଦେବା। ତ ମୁଁ ଏବେ ସକାଳୁ ଗାଧେଇ ପାଧେଇ ପୁରା ଠାକୁର ପୂଜା କରିସାରିଲିଣି ଆଉ ସବୁ କାମ, ସକାଳର କାମ ସବୁ ସରିଗଲାଣି। ବାକି ଜଳଖିଆ ଖିଆ କିଛି ହେଇନି ଆଉ ଏବେ ଜଳଖିଆ ଖାଇବୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜି ଦେଖିବା ଦିନମାନର କାମ କେମିତି କ'ଣ ରହୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଗେଲୁ ଏବେ କ୍ଷୀର ପିଉଥିଲା। କ୍ଷୀର ପିଇକି କ୍ଷୀର ବୋତଲ ଧରିଛି, ପୁଣି ଜୋତା ନେଇକି ଆସିଲାଣି, ପିନ୍ଧିକି ଯିବ ବୁଲିବାକୁ। ବୁଲିଯିବୁ? ବୁଲିଯିବୁ ନା? ଏଇଟା ପିନ୍ଧିକି ବୁଲିଯିବୁ। ଆଉ ମୁଁ ପିନ୍ଧେଇ ଦିଏ, ବୁଲତେ ଯିବୁ, ହେଲା। ମୁଁ ତାକୁ ଟିକେ ପିନ୍ଧେଇକି ଛାଡ଼ିଦିଏ। ମା ଗଲେ ଟିକେ ତ ଏଇଠି ଠାକୁରଙ୍କ ପାଖକୁ, ସେଥିପାଇଁ ସେ ଯିବ ବୋଲିକି ବାହାରିଲାଣି। ମୁଁ ତାକୁ ଟିକେ ଛାଡ଼ି ଦେଇକି ଆସେ, ତାପରେ କ'ଣ ଟିକେ ଜଳଖିଆ ଦେଖିବା ଆଜି କ'ଣ ହବ। ଯିବା, ବାହାରିଲା ବୁଲତେ। ଏଇ ଜେଜେମା ବୁଲିକି ନା ଯାଇକି ଠାକୁର କତିରୁ ପୂଜା କରିକି ଆସିଲେଣି, ଦେଖ। ଓ, ଧୀରେ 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 ଆସିବ, ଟିକେ ବୁଲିକି ଆସିବ। ଟିକେ ପିଇ ଦେଇକି, ତରତରିକି ପିଇ ଦେଇକି ବାହାରିଲା ଯିବ ବୁଲିକି, କେମିତି ପିଇକି ଯିବି ବୁଲିବା ପାଇଁ। ସକାଳୁ ଆଜି ଜଳଖିଆ ଏଇ ହବ, ଆଜି ବ୍ରେଡ ଆଉ କ୍ଷୀର, ଏଇଆକୁ ଆଜି ଜଳଖିଆ ଖାଇଦବା। ସକାଳୁ ସକାଳୁ ତ ଗରମ ଏତେ ଜୋର ହେଲାଣି ଯେ ମାନେ ଆଉ ହିସାବ ନାହିଁ। ଆହୁରି ରହିଛି ଆଗକୁ, 10ଟା 11ଟା ହେଲେ କ'ଣ ଗରମ ନ ହବ? ଏତେ ଗରମ, ପୁରା ଝାଳ ହେଇଯାଉଛି। ତ ଜଳଖିଆ ଆଗେ ସକାଳୁ ଖାଇଦବା, ତାପରେ ଦେଖିବା କ'ଣ ସବୁ କାମ ଆରମ୍ଭ ହବ। ଏବେ ସକାଳୁ ଜଳଖିଆ ଖିଆ ସବୁ କାମ ସରିଗଲା। ପୁଅକୁ ବି ତାକୁ ଖୁଏଇକି ତାକୁ ଏବେ ଶୁଏଇଦେଲି, ସେ ଶୋଇପଡ଼ିଛି। ଏବେ ରୋଷେଇ ମୋର ଷ୍ଟାର୍ଟ କରିବି। ଏବେ ସବୁ ପରିବା ସବୁ କାଟିକି ରଖିଛି। ଆଜି ସବୁ କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ଦେଖିବା। ଏଠି ମୁଁ କାଟି ଦେଇଛି ପୋଟଳ ଆଳୁ, ଆଜି ଭଜା ହବ। ଆଉ ଏଇଠି ସବୁ ପରିବା କାଟିଛି, ଛୁଇଁ ନା ସରି, ଜହ୍ନି, ଆଳୁ, ବାଇଗଣ, କଦଳୀ କଟା ହେଇଛି, ଡାଲମା ହବ, ମୁଗ ଡାଲି। ଏଇଠି ଦେଖନ୍ତୁ, ବାଇଗଣ କାଟିକି ରଖିଛି, ହବ ଦହି ବାଇଗଣ ହବ। ଆଉ ଏଇଠି ମୁଁ ପନିର କାଟିକି ରଖିଛି, ସାହି ପନିର କରିବି। ବାସ୍, ଏତିକି ସବୁ ଆଜି ଆଇଟମ୍। ଆହୁରି ତା ସହିତ ଶାଗ ଭଜା ବି ହବ। ତ ମୁଁ ଏବେ ଟିକେ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଜଲ୍ଦି ବସେଇ ଦିଏ, ବହୁତ ସାରା ଆଇଟମ୍ ହବ, ତ ଲେଟ୍ ହେଇଯିବ ଭିଡ଼ିଓ କରି କରି ରୋଷେଇ କଲେ। ତ ମୁଁ ରୋଷେଇ କରିଦିଏ, ତାପରେ କଥା ହେବି। ମାଙ୍କୁ ଖାଇବାକୁ ଦେଇଦେବି। ପୁଅ ତ ସ୍କୁଲରୁ ଆସିନି, ଆସିଲେ ତାକୁ ଗାଧେଇବି, ଗାଧେଇ ଦେଇକି ତାପରେ ଆମେ ଖାଇବୁ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। କରିଦେ ଟିକେ ଆବା କରିଦେଲୁ ମତେ, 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 ମତେ ଟିକେ ଆବା କରିଦେ। ଆବା, ଆବା, ଆବା। ବାବାରେ, ଖୁସି। ମୁଁ ଟିକେ ଆବା କରିଦିଏ, ମୁଁ ଟିକେ ଆବା କରିଦିଏ, ଦେଖିଆ। ଆବା, ଆବା ହେଲା। ଟିକେ ଏପଟକୁ ଅନେଇଲୁ। ଏଇ ଏଇ ପା, ଏଇ ଏଇ ଏପଟ ଅନା, ଏପଟ। ଏଇରେ ଗେଲୁ କାଇଁ? ଏଇ ତ, ଏଇ ତ ଗେଲୁ କାଇଁ? ଏଇ ତ, ଏଇ ତ ଗେଲୁ, ଏଇ ତ। ଧୋ ଧୋ, ନାକ ଚିପିଦବା, ଚିପିଦବା, ନାକ ଚିପିଦବା, ଏ ନାକ ଚିପିଦବା, ଚିପିଦବା, ଚିପିଦବା। ସୁନାଟା, ସୁନାଟାକୁ ଗରମ। ରୋଷେଇ ଏବେ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଦେଖେଇ ଦଉଛି ଆଜି ସବୁ। କହିଥିଲି ତ ପରିବା କାଟି ସାରି କ'ଣ କ'ଣ ସବୁ ହବ, ତ ମୁଁ ଆଉ ଥରେ ଦେଖେଇ ଦଉଛି। ଏଠି ଦେଖନ୍ତୁ, ମୋର ପୁରା ଶାଗ ଭଜା ହେଇଯାଇଛି। ଏଠି ଦେଖନ୍ତୁ, ମୋର ମୁଗ ଡାଲମା ରେଡି, ତା ସହିତ ଏଠି ଦହି ବାଇଗଣ, ଏଠି ହେଲା ଆମର ସାହି ପନିର, ଏଠି ହେଲା ପୋଟଳ ଆଳୁ ଭଜା। ସବୁ ରେଡି ହେଇଯାଇଛି ମୋର। ଏବେ ବାସ୍ ମୁଁ ବାପା ମାଙ୍କୁ ଖାଇବାକୁ ଦେଇଦେବି। ପୁଅ ତ ସ୍କୁଲରୁ ଆସିନି, ଆସିଲେ ତାକୁ ଗାଧେଇବି, ଗାଧେଇ ଦେଇକି ତାପରେ ଆମେ ଖାଇବୁ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଗେଲୁ, ଭାଇ ମାରୁଛି, ଭାଇ ମାରୁଛି। ଗେଲୁ, କାଇଁ ମାରୁଛି ଭାଇ? ପଳେଇ ଯାଉଛି ଛପିକି। ଏଇ ଭୁଲ କରୁଛୁ, ଭାଇ ମାରୁଛି। ଏଇ କାନ ଧ, କାନ ଧ ବସିକି।
କନା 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 ଧରିବି ନାହିଁ, ହଁ, ଧରିବି ନାହିଁ।
ବାପା ହାତରେ କିଛି ନାହିଁ, ବାପା ହାତରେ କିଛି ନାହିଁ।
ଭାଇ ଶାସନ କରୁଛି, ଭାଇ ମାରିବ ହଁ।
ବାପା ହାତରେ କିଛି ନାହିଁ।
ବାବୁଲୁ, କହିଦେ, କହିଦେ, କାନ ଧରିବି ନାହିଁ କହିଦେ, କାନ ଧରିବି ନାହିଁ କହିଦେ, କହିଦେ, କାନ ଧରିବି ନାହିଁ।
କାନ ତ, କାନ ତ, କାନ ତ।
ଧରିନେ ଟିକେ କାନ, ଟିକେ କାନ ଧରିନେ ବାବା, ବାବା, ଏଇମିତି ଏଇମିତି ଏଇମିତି, ଅନା ଅନା।
କାନ କଣ ଧରନେ, କଣ ଧରନେ?
ଧରିନେ, ଧରିନେ କାନ, କାନ ଧରିନେ, ଧରିନେ କାନ। ଏ କଇଁଚିଟାକୁ ଆଣେ, ଆଗରେ ହଲ ହଲ କରୁଛୁ।
ପୁଅ ଏବେ ସ୍କୁଲରୁ ଆସିକି ଗାଧେଇ ସାରିଲାଣି, ଆମେ ଏବେ ଖାଇବୁ। ଖାଇବା। ଏଠି ହେଲା ଆମର ଦହି, ବସା ଦହି। ବସା ଦହି ନା ମିଠା ଦହି? ମିଠା ଦହି ନା, ମିଠା ଦହି। ଏଠି ହେଲା ଶାଗ, ପୋଟଳ ଭଜା, ଏ ହେଲା ଆଳୁ ଦଳା ହଉଛି, ତା ସହିତ ଏଇ ତ ବାକି ଆଇଟମ।
କରିଛି ହାତ ଧରିକି।
ଇଏ ହେଲା ତାର ଓଉ ଖଟା ଥିଲା କାଲିର ଓଉ ଖଟା।
ବାଇଗଣ।
ବାସ୍, ଏତିକି ଆଇଟମ। ଆମେ ଏବେ ଖାଇଦଉ, ତାପରେ ଖାଇସାରିଲା ପରେ କଥା ହବୁ। ହାଇ କରିଦଉଛି। ମା ପୁଅ ଶୋଇକି ଉଠିକି ଆସିକି ଏଇଠି ବସିଛୁ ଟିକେ ବାହାରେ। ଏତେ ଗରମ ହଉଥିଲା, ଫାଇନାଲି ଟିକେ ବର୍ଷା ଟିକେ ଏବେ ହେଲା, ଟିକେ ଥଣ୍ଡା ଲାଗୁଛି। ଦେଖନ୍ତୁ କେମିତି ବର୍ଷା ହଉଛି, ବର୍ଷା ହଉଛି, ଏବେ ଟିକେ ଥଣ୍ଡା ଲାଗିଲା। ଏତେ ଗରମ ହଉଥିଲା ପୁରା ଦିନରେ ନା। ଏଁ? ଏତେ ଗରମ ହଉଥିଲା, ଏବେ ଟିକେ ଶାନ୍ତି ଲାଗିଲା ଟିକେ। ଶ୍ରାବଣ ମାସର ବର୍ଷା ନ ହେଇକି ମାନେ ଯୋଉ ଗରମ ଯୋଉ ରେଟରେ ହଉଥିଲା, ଆଜି ଟିକେ ବର୍ଷା ଟିକେ ଭଲ ଲାଗିଲା ଟିକେ। ଇଏ ଏଠି ବସି ହାଏ କରିଦେଲୁ।
ବାବା ବଡ଼ ବଢ଼ିଆ, ସବୁ ବଢ଼ିଆ।
ହଁ, ବର୍ଷା ପାଗକୁ ମୁଢି ନଡ଼ିଆ। ବସ୍ତା ଏଇଠି, ମୁଁ ହଉଛି କାମ ସାରିଦିଏ, ଚୁଡ଼ା ଗୁଣ୍ଡ ଖୋଇଦେବି, ଖାଇଦେଇକି ଛତୁଆ ଯିବୁ ଟ୍ୟୁସନ ହେଲା। ବସ୍ତା ହୁଁ ନା ଆଉ କଣ ଖାଇବୁ? ହଉ ବସ୍ତା, ମୁଁ ଟିକେ ଘର ଫର ଖରିକି ଦେଇକି ଆସେ ହେଲା। ତ ଏବେ ତ ସବୁ କାମ ସରିଯାଇଛି, ମାନେ 4ଟା ବେଳର କାମ, ଲୁଗାପଟା ଧୋଇକି କାମ ସାରି ଦେଇଛି। ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବା। ଭାବୁଛି ଆଜିର ଭିଡିଓ ଟିକେ ଏଇଠି ରଖିବି। ଯଦି ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।